ଆଜିକେ 15 ଦିନ ତଲେ ଆମେ
ହଇରେ ହେ ପୁଡ଼ାଲା ନଡ଼ିଆ ଇଟା କରନି।
ওই ସେ ତୋ ପଇସା ଖର୍ଚ୍ଚ।
ଏଟା ଆମରଟା ଆନୁ।
ଆଜିକୁ 15 ଦିନ ତଲେ ପୁରୀର ପ୍ରୋଗ୍ରାମ ହେଇଥିଲା ଯେ କସରୁପଡ଼ା ମନ୍ଦିରରେ ସମସ୍ତେ କହିଲେ ଯେ ଆମେ ପୁରୀ ଯିମୁ। ତାରପରେ ଭଗବାନଙ୍କର କୃପାରୁ ମୁଇଁ ଯାଇକରି ସେନେ ଉପସ୍ଥିତ ହେଇଥିଲି। ଯେତେବେଳେ ଶୁଣିଲି ଯେ ଆମେ ସମସ୍ତେ ପୁରୀ ଯିମୁ, ପୁରୀ ଯିମୁ ବୋଇଲେ ମୋର୍ ମନଟା ଭାରି ଖୁସି ଲାଗଲା। ତାରପରେ ବୋଇଲି, ମୋତେ ନେବ କି ନାଇଁ ପୁରୀ, ମୁଇଁ ବି ଯିବି ବୋଲିକରି କହିଲି ଯେ ସେମାନେ ବୋଇଲେ, ଆମେ ତ କାଲିକେ ଟିକଟ କରାହେବା ଆରୁ ଯିବୁ ବୋଲେ ଚାଲ ବୋଇଲେ। ଚାଲ ବୋଇଲେ ସେତ୍କି ବେଲକେ ଭଗବାନଙ୍କର ଏପରି କରୁଣା ଅଛି ଯେ ମୋର୍ ହାତେ ମୁଇଁ ଟଙ୍କା 1000 ଧରିକରି ମୁଇଁ ଧରିକରି ଯାଇଥିଲି। ଯେତେବେଳେ ବୋଇଲି କି ହଁ, ମୋର୍ ଟିକଟଟା ତମେ ନେଇଯ ଆର୍ କାଲକେ ଯଦି ଯାଉଛ ମୋର୍ ଲାଗି ବି ଟିକଟ କରିଦିଅ ବୋଲିକରି କହିଲି। ତାରପରେ ସେମାନେ ଖୁସି ହେଲେ, ହଉ ତୋର ଟିକଟ ବି ହେଇଯିବା ବୋଇଲେ। ତାରପରେ ମୁଇଁ ଭଗବାନକେ ମନେ ମନେ ଡାକୁଥାଏ, ହେ ପ୍ରଭୁ, ତୁମର ଲାଗି ଆଜି ମୋତେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରାବ ବୋଲିକରି ମୋତେ ଖୁସି ଲାଗଲା।
ଆଗୋ କାକି, ଆଗୋ କାକି, ଆସ ତ ଗୋ।
ମୁଇଁ ଯାଉଛେ ପ୍ରଭୁ, ତମେ ଏକା ଆଜି ମୋତେ ଜୟ ଜଗନ୍ନାଥ ମୋତେ ସାହା ହେଇଛ ବୋଲି ଭାବିଲି।
କାକି କେନେ ବସିବ ଟିକେ କହିବ।
ତାରପରେ 15 ଦିନ ଯେତେବେଳେ ପଲେଇଗଲା, 15 ଦିନ ଗଲା ପରେ ପୁରୀ ଟିକଟ ହେଇଗଲା।
7 ଦିନର ଏକ୍ସପିରିଏନ୍ସ କେନ୍ତା ହେଲା?
ହେଇଗଲା ପରେ ସେହି ଯେଉଁ ଆମେ ପୁରୀ ଟିକଟ 12 ଜଣ କରିଥିଲୁ, ସେଇ 12 ଜଣ ଗୋଟେ ଟ୍ରେନରେ ପଲେଇ ଗଲୁ।
ଷ୍ଟୋରି କହୁଛି ସେ ପୁରୀ ହେବା।
ଟ୍ରେନରେ 12 ଜଣ ପଲେଇଗଲା ପରେ ସେଠାରେ ଆମେ ଯାଇ ଯାଇ ପୁରୀ ଜଗନ୍ନାଥ ମନ୍ଦିରରେ ସକାଳର 8 ବଜେ ପହଞ୍ଚିଲୁ।
ଏ ଦେଖ।
8 ବଜେ ଯେତେବେଳେ ପହଞ୍ଚିଲୁ, ସେଠାନେ ଆମେ ଯାଇକରି ସେ ପଣ୍ଡାଙ୍କର ତାଙ୍କ ଘରେ ଯାଇକରି ଫ୍ରେଶ ହେଇଦେଲୁ ଆରୁ ତାପରେ ସଫା ଲୁଗାପଟା ପିନ୍ଧିକରି ଜଗନ୍ନାଥ ମନ୍ଦିରକେ ଦର୍ଶନ କରିଗଲୁ।
ଆମ ବଡ଼ମା, ଆମ ବଡ଼ମା
ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁରକେ ଆମେ ଚାରିଆଡ଼େ ତାଙ୍କର ବାଉଣ୍ଡରୀ ଯାକ ପରିକ୍ରମା କରି କରି ମହାପ୍ରଭୁ ଜଗନ୍ନାଥକେ ଦର୍ଶନ କଲୁ। ଦର୍ଶନ କରି କରି ଚକା ଆଖି ଥି ଆମେ ଗରୁଡ଼ ସ୍ତମ୍ଭ ଥି ଧରି କରି ଆମେ ଯାହା ମନ କାମନା କରି କରି ତାଙ୍କୁ ଜୟ ଜଗନ୍ନାଥ କରି କରି ବହୁତ ଖୁସି ହେଲୁ। ତାପରେ ଏଇଟା ଆନନ୍ଦ ବଜାରରେ ଭୋଗ ଚାଲିଥିଲା। ସେଇ ଆନନ୍ଦ ବଜାରରେ ଭୋଗ ଖାଇକରି ସେନୁ 2 ବଜେ ଆମେ ଗୌର ବିହାରକେ ପଲେଇ ଗଲୁ। ଗୌର ବିହାରକେ ଯାଇକରି ସେଠାରେ 7 ଦିନ ପ୍ରବଚନ ହେଇଥିଲା। ସେଇ 7 ଦିନ ପ୍ରବଚନରେ ଗୌର ବିହାର ମାତା ମଠ, ସେ ଜାଗାରେ ଏତେ ପ୍ରକାର ଦେବାଦେବୀ ସମସ୍ତଙ୍କର ଯେଉଁ ଗଢ଼ା ହେଇଛେ ସିମେଣ୍ଟର ମୂର୍ତ୍ତି, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ ଆଉ ଦଶ ଅବତାର ଭଗବାନଙ୍କର ରୂପ, କେତେ ଫୁଲ ଫଳ ଜୀବଜନ୍ତୁ ସମସ୍ତଙ୍କର ସିମେଣ୍ଟର ତିଆରି ମୂର୍ତ୍ତି ସବୁ ଯାକ ଦେଖିକରି ସେଇ ମଣ୍ଡପ ଯାକକେ ଏଇଟା ପରିକ୍ରମା କରି କରି ବହୁତ ଖୁସି ହେଲୁ।
ବୁଢ଼ାକେ ମୁଁ ଭରି ବସ୍ତାନେ ବୁଢ଼ା ବସ୍ତାନେ ଧୋକାଳି ଦିଆ ହେଲାନି। ତମେ ଏଇଟା କାଣା କରବ?
ଭଗବାନ ଆମକେ ଯେତେବେଲେ ଗୌର ବିହାରରେ ଆମକେ 9 ଦିନ, 9 ଦିନ ଆମେ ରାତି କଟେଇଛୁ। ତାପରେ ପ୍ରବଚନ ପରାୟଣ 24 ଘଣ୍ଟା ଲାଗି ରହିଥାଏ। ତାଙ୍କର କୃପାରୁ ଜୟ ଜଗନ୍ନାଥ ଭଗବାନ। ମୁଇଁ ଗଲା ବର୍ଷ ଯେତେବେଲେ ଆକ୍ସିଡେଣ୍ଟରେ ମୋର ବହୁତ କଷ୍ଟ ପାଇଥିଲି, ଇ ବର୍ଷଟା ଭଗବାନ ମୋତେ ବହୁତ ଖୁସିରେ ମୋତେ ଜୟଯୁକ୍ତ କରି କରି ଆଗକେ ମୋର ପାଦ ବଢ଼େଇଛନ୍, ମୋତେ ଆଗକେ ଗତି କରିଛନ୍। ସେଇଠାରୁ ଜୟ ଜଗନ୍ନାଥ ସ୍ୱାମୀ ବୋଲିକରି ମୋର ମନଟା ବହୁତ ଉତ୍ଫୁଲ୍ଲିତ ହେଇଯାଉଛେ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ବଢ଼ିଆ ହେଲା ଗୋ।